ତ ଇଟା 4 ବଜେ ରାତିରୁ ଉଠଲୁନ, ଆଉ ଇଟା ପୂଜା ପୂଜି ଗଧା ପଧା ସାରିକରି ପୂଜା କଲୁନ। ଦେଖୁନ୍, ତାରା ବି ଉଦିଛେ ତାଲି, ଆଉ 4, 4:30 ହେଇଯାଇଛେ ଇଟା ସୁଟିଂ କଲା ବେଲେ। ତ ଦେଖୁନ୍, ସବୁଆଡ଼େ ପୁରା ଅନ୍ଧାର ଅନ୍ଧାର ଦିଶୁଛେ, ଆଉ ତାରା ବି ଏଟା କେଡ଼େ ସୁନ୍ଦର ଗୁଟେ ଗୁଟେ ଦିଶୁଛେ, ପୁରା ସିନେରୀ ବହୁତ ବଢ଼ିଆ ଲାଗୁଥିଲା। ତ ଇଟା ପୂଜା ପାଠ ଆମର୍ ତାମାନେ ଘାଟଟା ସରିଲାନ, ଯେନ୍ଟାକି ଆମେ ବନ୍ଦକେ ଯାଉଥିଲୁ ଆଉ ନାଇଁ ଯାଇନ। ଆଉ ଦିନେ ନ ଗଲୁ ଆର୍ ନାଇଁ ଯାଇ ହେନ୍ତା ଘଟଣାଟେ ଘଟଲା ଯେ ମୁଇଁ ଆପଣମାନଙ୍କୁ ସେଟା ସେୟାର କରମି। ତ ଇଟା ଦେଖୁନ୍, ଜହ୍ନମାମୁଁ ବି ଅଛନ୍ ତାଲି, ନେଇ ବୁଡ଼ବାର୍, ତାମାନେ ସକାଲ ନି ପାଇବାର୍ ତାଲି କିନି ହେଲେ ଚଢ଼େଇ ମାନେ ସମସ୍ତେ ପୁରା ତାମାନେ ଆବାଜ ବି କଲେନ। ତ ଇଟା ତାମାନେ 4:30 ହେଇଛେ, ଆଉ ତାର୍ ପରେ ଆଉ ଟିକେ ଗଲେ ତ ଇନରଟା ସରିଗଲା ପରେ ନିକେ ତାପରେ ଫେର୍ ଘରର ପୂଜା ପାଠ କର୍ମୁ, ଯେନ୍ଟାକି ତୁଳସୀ ଚଉରାଟା। ତ ଇଟା ଦେଖୁନ୍, ଇନ ଇଟା ପୂଜା କରିଛୁଁ ଆମେ, ଇଟା ସବୁଦିନ ଇନ ପୂଜା କରୁଛୁଁ ଲିଙ୍ଗ କାଢ଼ି କରି। ତ ଯେନ୍ତା ପୂଜା କରସନ୍ କାର୍ତ୍ତିକ ମାସେ, ଇଥର ହେନ୍ତା କରି କରୁଛୁଁ। ତ ଅଲଗା ଥର ଖାଲି ତୁଳସୀ ଚଉରାନ ପୂଜା କରୁଥିଲୁ, ଇଥର ଘାଟେ ଘାଟେ ବି ପୂଜା କରୁଛୁଁ, ଯେନ୍ ଘାଟ ପୂଜା ବୋଲସନ୍। ତ ହେନ୍ତା କରି କରି ଇଟା ପୂଜା କରୁଛୁଁ ମିଶିକରି। ଆର୍ 4 ବଜେରୁ ନି ଉଠବେ ବୋଇଲେ କାମ୍ ନାଇଁ ସରେ। ଆର୍ ଇନ ନିକେ ପୁରା ଆବାଜ ଆଉଛେ ସେ ମହାପ୍ରଭୁଙ୍କର ନାମ, ଯେନ୍ଟାକି ମାଇକ୍ରେ ପୁରା ସେ ମେଣ୍ଢାର ମଠରଟା ପୁରା ଆମର୍ ଇନିକେ ବଢ଼ିଆ ଶୁଭ୍ସି ପୁରା। ଆଉ ଛିନା ହେଇଥିସି କିନି ପୁରା ବୋଇଲେ ନିକେ ସେଥିର ଲାଗି ବହୁତ ବଢ଼ିଆ ଏତେ ଦୂରୁ ବି ଶୁଭ୍ସି। ତ ଇଟା ଆମର୍ ସରିଗଲାନ ପୂଜା ପାଠ। ଆଉ ଇନେ ଇହାଦେ ତୁଳସୀ ଚଉରା ବି ଆମରଟା ଯେନ୍ଟାକି ମୁର୍ଜ ମୁର୍ଜା ଦେଇକରି ନିକେ ଆମେ ସାରି ଦେସୁଁ। ଜଲ୍ଦି ଜଲ୍ଦି ଉଠ୍ସୁଁ ବୋଇଲେ ନି କାମ୍ ବି ଉସରେ ଉସରେ ଫେର୍ ଏଭର ଟାଇମ୍ ପୁରା ଜଲ୍ଦି ପଲେଇ ଯାଏସି କିନି, ହେଥିର ଲାଗି। ତ ତୁଳସୀ ଚଉରାଟା ବି ପୂଜା ସାରିଦେଲୁନ। ତାପରେ ଘରଟା ବି ପୂଜା ନାନୀ ସିଆଡ଼େ କରୁଛନ୍, ମୁଇଁ ଇଆଡ଼େ ତ ସବୁ କରି ଲାଗଲି ବେଲକେ ନି କରି ଲାଗଲି ବେଲେ ମୁର୍ଜ ମୁର୍ଜା ସବୁ ଦେଇ ସାରିଲା ପରେ ଜଣେ ମୁର୍ଜ ମୁର୍ଜା ଦେଇକରି ତୁଳସୀ ଚଉରାଟା କଲା ବେଲେ ଘରଟା କରିଦେଲେ ସରିଯାଏସି। ତ ଏଇଟା ଘରର ପୂଜା ବି ଆମର ସରିଗଲାନ। ପଦ୍ମ ଫୁଲ ନି ଫୁଟି।
ଇଏ ଅନ୍ଧାର ଦିଶୁଛି।
ତ ପୂଜା ସରିଲା ପରେ ନିକେ ମନ୍ଦିରକେ ଯାଉଁ ଯିମା, ଆଲତି ଦେଖମା। ଏଇଟା କାର୍ତ୍ତିକର ପୁରା 8 ଦିନ ହେଇଗଲାନ, ଗୁଟେ ନ ଆଲତି ଆପଣମାନେ ଦେଖିଥିଲେ। ତ ମନ୍ଦିରରୁ ଆଲତି ସରିକରି ଆସ୍ଲୁନ, ଇଟା ହେଇଗଲାନ 6:30। ତ ଇଟା ଆମେ ଲାଲି ଚାହା ବନେଇଛୁଁ ସବକର୍ ଲାଗି ବୋଇଲେ ନାନୀ, ମୁଇଁ ଆଉ ଲୋପା ବାପା କରି ପିଇବେ, ଦାଦାର୍ ଲାଗି ଗୁରସ୍ ଚାହା ଦେଇଦେଲେନ। ତ ଇଟା ନିକେ ଇଟା ମୁଇଁ ଲୋପା ବାପାର୍ ଲାଗି ଛାନି ଦଉଛେଁ, ଯେନ୍ଟାକି ତୁଳସୀ ପତର୍, ଅଦା ଆଉ ଗୋଟମରିଚ ଦେଇକରି ଇଟା ବନେଇଛେଁ। ତ ହେନ୍ତା କରି କାଢ଼ା ବାଗିନ୍ ପିଇଲେ ନି ବହୁତ, ଆର୍ ଖାଲି ତାମାନେ ସକାଲୁ ବେଶୀ ବେଲ୍ ଉଠିଥିବେ ଆର୍ ଚାହା ଟିକେ ପିଇବେ ବୋଲେ ପୁରା ଫ୍ରେଶ୍ ଲାଗ୍ସି। ଆଉ ଲାଲି ଚାହା ଏକା ଆମେ ପିଇସୁଁ ପହେଲା, ଗୁରସ୍ ଚାହା ପିଇଲେ ଏସିଡ୍ ହେଇଯାଏସି, ସେଥିର୍ ଲାଗି ଜାଣା ହଉ ଖାଇକରି ପିଇଲେ ଚଲ୍ବା। ତ ଏଇଟା ଦେଖୁନ୍, ଅଦା ଉଦି ତୁଳସୀ ପତର୍ ଦେଇ ଦେଇଛୁଁ, ଆଉ ଏତେ ଟେଷ୍ଟି ଲାଗ୍ସି ଯେ ନି କହୁନ, ଏନ୍ତା କରି ପିଇବେ ମିଶିକରି ବୋଇଲେ। ତ ହେଟା ମୁଇଁ ଛାନିଦେଲି ଲୋପାର ବାପାର୍ ଲାଗି।
ଆଉ ଏଇଟା ନାନୀର୍ ଲାଗି ଛାନି ଦଉଛେଁ, ତାପରେ ମୋର୍ ଲାଗି ହେଟା ଛାନିଛେଁ। ତ ଏଇଟା ଆମେ ଚାହା ପିଇ ସାରିଲା ପରେ ଫେର୍ ଟିଫିନ୍ କର୍ମା।
ତ ଫେର୍ ଚାଲୁନ୍, ଇହାଦେ ଟିଫିନ୍ ବନାମା। ଆଉ ଆମର ତ ଚାହା ପିଆ ସରିଗଲାନ ସକାଳଟା ଥରେ ଥରେ। ତ ଟିଫିନ୍ ବନାମା। ଆର୍ ଟିଫିନ୍ରେ କାଣା ବନଉଛେଁ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ତେଲ ଗରମ ହେଇଗଲାନ, ଆଉ ଏଥିରେ ଦେଇଦେମା ସୁରଷୋ ଆଉ ଶୁଖା ମିର୍ଚା। ଆଉ ଦେଖୁନ୍, ଏଇଟା ପରିବା କଟା ହେଇଛେ। ବାକି ଆମର୍ ନାନୀର କାମ ଦେଖୁନ୍, ଏନ୍ତା କାମ କରିଦେସନ୍। ଆଉ ଛୋଟ ଛୋଟ କରି କାଟ ବୋଇଲେ ନି କେଡ଼େ କେଡ଼େ କରି କରି କାଟି ଦେଇଛନ୍ ସବୁକେ। ଆଉ ଉପମା ବନାବେ ବୋଇଲେ ନି ଟିକେ ଛୋଟ ଛୋଟ କଲେ ଭଲ୍ ହେସି। ପୁରା ନାନୀ ବଡ଼ ବଡ଼ କରି କାଟି ଦେସନ୍, ଯେତେ କହିଲେ ବି ସେ ନେଇ ଯା, ମୁଇଁ ଛୋଟ କରି ନି ଜାନେ କାଟି ବୋଲସନ୍। ତ ଏନ୍ତା କାମ ଏକା କରସନ୍ କହିବ ବୋଇଲେ। ତ ଏଇଟା ନାନୀ ଏଇଟା କାଟି ଦେଇଛନ୍, ବଡ଼ ବଡ଼ କରିଦେଇଛନ୍। କୁବି ବଡ଼ ବଡ଼ କରିଥିଲେ ଯେଟା ଛୋଟ ଛୋଟ କଲି, ଆର୍ ଝୁନଗାକେ କେତେ ଛୋଟ ଛୋଟ କରମି ବୋଇଲେ ଆର୍ ନାଇଁ କରିନ। ତ ଦେଖୁନ୍, ଏଇଟା ଇହାଦେ ସୁରଷୋ ଆର୍ ମିର୍ଚା ଫୁଟେଇ ଦେଲିନ। ଆର୍ ଦେଖୁନ୍, ଏଇଟା ମୁଇଁ ମିର୍ସିଙ୍ଗା ପତ୍ର କେନ୍ତା ଡବାରେ ଭରି ଦେଇଛେଁ। ଧୁଇ ଧୁଆ କରି ନିକେ ପୁଛି କରି ପାନି ନିଗିଡ଼ି ଗଲା ପରେ ଏଇଟା ଡବାରେ ଭରି ଦେଇଛେଁ ସବୁ ପତର ମାନଙ୍କୁ। ଆର୍ ଯେ ଫ୍ରିଜ୍ ରଖିଦେଲେ ନିକେ ଏନ୍ତା ଏକା ଥିସିନ, ଯେତେବେଲେ କଲେ ବି ପୁରା ଫ୍ରେଶଟା ବାଗିନ୍ ଦିଶସି। ଆଉ ଏ ଦେଖୁନ୍, ଏଇଟା କାଢ଼ିଛେଁ ଏଥିରୁ। ତ ଏଇଟା ଫୁଟେଇଦେମା। କେଡ଼େ ତୁଡ଼େ ଆବାଜ ହଉଛେ ମିର୍ସିଙ୍ଗା ପତର ଦେଖୁନ୍। ତାପରେ ଉଇଲ୍ ଦେଇଦେମା। ଦେଖୁନ୍, ଉଇଲ୍ ବି କେଡ଼େ ବଡ଼ ବଡ଼ କରି କାଟି ଦେଇଛନ୍। ଲମ୍ବା ଲମ୍ବା କରି କାଟି ଦେତେ କି ନି, ଏନ୍ତା କରି କାଟସନ୍ ନାନୀ। ଆର୍ ମୁଇଁ କାଟସିନି ହେଲେ। ତ ଏଟା କାଟିଦେମି ମୁଇଁ ବୋଲେ କାଟ ବୋଲେ ଦୁଇ ଆଡ଼ୁ ଦୁଇ ଜଣ କଲେ ହେଇଯାଏସି। ବୋଲେ ଟିକେ ଛୋଟ କରି ମୁଇଁ କାଟିନି ଜାନେ ତୋର ଏନ୍ତା କରି ବୋଲସନ୍। ଆଉ ଏଇଟା ବଡ଼ ବଡ଼ କରସନ୍, ଅବଶ୍ୟ ଭାଜି ଦେଲେ ହେଇଯିବାନ। ତ ଏଇଟା ଉଇଲ୍କେ ଭାଜିଦେମା। ତ ଏଟାକେ ରଖିଦେମା ଫେର୍। ଆଉ ଯେ ଦେଖୁନ୍, ଏଇଟା ସିମିଆକୁ ସିଝେଇ ଦେଇକରି ଥଣ୍ଡା କରିଦେଇଛେଁ, ପାଣି ଟିକେ ଦେଇ ଦେଇକରି। ବୋଲେ ତଥାପି ବି ଦେଖୁନ୍, ଲଟକା ହେଇଗଲାନ ପାଣିରେ ଦେଇଥିଲେ ବି। ତେଲ ଦେଇକରି ତ କରଛେ। ଏଇଟା ଟିକେ ଏନ୍ତା ପୁରେଇ ଦେଲେ ଭୁରଭୁରା ହେଇଯିବା। ଲଗେଇଦେଲେ ଟିକେ ଭୁରଭୁରେଇ ଦେସି ବୋଲେ ଭଲ୍ ହେଇଯିବା। ଆଉ ଏଇଟା ଏନ୍ତା କରି କଲେ ନି ବଡ଼ ଦାଦା ବି ଖାଏସନ୍, ସମସ୍ତେ ଖାଏସନ୍। ତ ହେଥିର ଲାଗି ଆର୍ ମିଠାଟା କଲେ ଟିକେ କିଏ ପସନ୍ଦ ନି କରନ୍। ଆର୍ ଉପମା କରିଦେବେ ବୋଲେ ସମସ୍ତେ ଛୁଆମାନେ ବି ଖାଏସନ୍ ଥିଲେ। ତାମାନେ ଏଇ ସିମିଆ ସୁଜି ଉପମାକେ ଟିକେ ଆମର୍ ମୁନି ଟିକେ ପସନ୍ଦ କରସି। ଆର୍ ବାକି ଲୋପା ବି ହେତେ ନି ଖାଏ, ତାର୍ ମନ୍ ଲାଗଲେ ଖାଏସି, ନାଇଁ ହେଲେ ନାଇଁ। ଆରୁ ମହେଶ ବି ହେନ୍ତା ଖାଏସନ୍। ବେଲେ ସେମାନେ ଥିଲେ ବି ସେ ଏନ୍ତା ଉପମା କରିଦେଲେ ଭଲ୍ ହେସି। ତ ଏଇଟା ଲାଲ୍ କରି ଭାଜିଦେମା। ତ ମୁଇଁ ମୁଗଫୁଲି ଦେବାକେ ପାସରି ଦେଇଥିଲି। ତ ଆଜି ମୁଗଫୁଲି ଟିକେ ଦେମା, ନାଇଁ ହେଲେ ତ ମୁଗଫୁଲି ମୁଇଁ ନେଇ ଦିଏ। କାଁ ହେଲା ଯେ କହୁତନ୍ ବୋଇଲେ ଖାଇବେ ବୋଇଲେ ଏସିଡ୍ ହେସି ବୋଲସନ୍ ଘରେ, ଦାଦା ଘରେ ସମସ୍ତେ। ତ ହେଥିର ଲାଗି ବେଶୀ ମୁଗଫୁଲି ମୁଇଁ ବ୍ୟବହାର ନି କରେ। ହଁ, ଇ ଚୁଡ଼ା ଉପମା କି ଯେନ୍ ଆମର୍ ସୁଜି ଉପମାରେ ଟିକେ ଦେସି ସିମିଆ ଉପମା। ବାକି ଆଜି ଟିକେ ଦେଇଛେଁ। ତ ଯେ ଯେ ଖାଇବେ ଖାଇବେ, ଯେ ଯେ ନି ଖାଇବେ ବାଢ଼ି ଦେଇଥିବେ। ଆଉ ହେନ୍ତା ହେସି, କାଁ ହେଲା ଯେ ଏସିଡ୍ ବାଗି ନେଇଯାଏସି, ହେଥିର ଲାଗି। ତ ଏଇଟା ଲାଲ୍ କରି ଭାଜିଦେମା। ତ ସବୁ ଭଜା ହେଟା ହେଇଗଲାନ ବୋଲେ ଆଲୁ ଆରୁ ଯେ କୁବି ଆର୍ ଝୁନଗାକେ ଦେଇକରି ତାକେ ଭାଜମା। ଆର୍ ପରିବା ଯେତେ ଦେଲେ ନି ଉପମା ସେତେ ଟେଷ୍ଟି ଲାଗ୍ସି। ଆର୍ ମୁଇଁ ଟିକେ ବେଶୀ ପରିବା ଦେଇକରି କରସି। ଗାଜର ଥିଲେ ଦେଲେ ଭଲ୍ ହେସି, ଗାଜର ବିଟ୍ ସବୁ ଦେଇଦେଲେ ଆଉ ଟିକେ ଭଲ୍ ହେସି। ଗାଜର ନେଇ ଖାଇ ତ ଝୁନଗା ପରିବା କରି ଦେଇଦେଇଛୁଁ। ଆଉ ପରିବା ଟିକେ ଦେଲେ ଉପମାରେ ବଢ଼ିଆ ଟେଷ୍ଟି ଲାଗ୍ସି ବି। ତ ଏଇଟା ଭାଜି ହେଇଗଲାନ। ଆଉ ଟିକେ ସିଝବାକେ ବି ଦେମା। ପାତଲଘଣ୍ଟା ଦେଲେ ଟିକେ ସିଝିଯିବା, ନୁନ୍ ଦେଇଦେମା। ତ ପାତଲଘଣ୍ଟାକେ ଲଗେଇଦେମା। ଆଉ ଯେ ସିମିଆ ଆରୁ ଏଇଟା ଏଥିରେ ଲାଗ୍ବାର ଏତେ ନୁନ୍ ବି ଦେଇଦେମା। ଆଉ ସବୁକେ ମିଶେଇଦେମା। ତ ପାତଲଘଣ୍ଟା ଆଉ ତାକୁ ଟିକେ ଢାପିଦେମା। ତ ହଳଦୀ ଦେବାକେ ପାସରି ଦେଇଥିଲି, ଆରୁ ହଳଦୀ ଟିକେ ବି ଲଗେଇଦେମା। ତ ଆମରଟା ହେଇଗଲାନ, ଏଥିରେ ଲଗେଇଦେମା ସିମିଆ। ଟିକେ ଟିକେ ପାଏନ୍ ଥିବା ବୋଲେ ନି ଘାଣ୍ଟବେ ବୋଇଲେ ଠିକ୍ ହେବା। ତ ମୁଇଁ ଏଇଟା ଘାଣ୍ଟି ଦେସି ଆଗ। ଗୁଟେ ହାତେ ତ ଫୋନ୍ ଧରିଛେଁ, ତ ଦୁଇ ହାତ ହେଲେ ଯାଇ ହେବା ଘାଣ୍ଟି। ତାପରେ କେନ୍ତା ଆସ୍ଲା ଯେ ଦେଖଉଛେଁ। ଦେଖୁନ୍, ପାଏନ୍ ତାମାନେ ଏଇଟା ସୋକ୍ କରିଯିବା ଟିକେ, ତାମାନେ ସିମିଆରେ ବି ଭେଦିଯିବା ବେଲେ ଭଲ୍ ତାର୍ ଟେଷ୍ଟ ଆସ୍ବା। ତ ମୁଇଁ କରସି ଏନ୍ତା କରି ଉପମା। ଆପଣମାନେ କେନ୍ତା କରସନ୍ ଯେ କମେଣ୍ଟ କରିକିରି କହିବେ। ସକାଲର ଟିଫିନ୍ ବି ଆମର୍ ରେଡ଼ି ହେଇଗଲାନ।
ତ ଦେଖୁନ୍, ଆଉ ପାଏନ୍ ଟିକେ ଯଦି ଥିବା ବୋଇଲେ ନି ଏନ୍ତା ତାମାନେ ଝାରି ଝାରି ହେବା, ସେ ପାଏନ୍ ସୋକ୍ କରିଦେବା। ଆଉ ଯଦି ଶୁଖାଟା ଦେବେ ବୋଇଲେ କଢ଼େଇରେ ଲଟକି ଯାଏସି, ବୋଇଲେ ଏଇଟା ନାଇଁ ଲଟକେ। ଏନ୍ତା କରି ବୋଇଲେ ଆମରଟା ରେଡ଼ି ହେଇଗଲାନ ଟିଫିନ୍।